ଆଏ କି ପାସ? ବୋପା ଆଜାକାଳେ ଆଳୁ ଚାଷ ନାହିଁ, ପରଜି ଖାଇବି ମୁଁ? ମୋ ବୋପା ଆଳୁ ଚାଷ କରିନି, ମୁଁ ପରଜି ଖାଇବି? ଗୋଟେ ଲେଖିକି ଦେଇଦିଆହେଲେ ହେଇଗଲା। ଆଉ ଗୋଟେ ଲେଖା, ମୁଁ ହଉଛି 60 ବର୍ଷ ପ୍ରତିନିଧି। ଟଙ୍କା ସାଙ୍କସନ ହବ, ଆଗ ପ୍ରୋଜେକ୍ଟ ରିପୋର୍ଟ ହବ, ଟଙ୍କା ସାଙ୍କସନ ହବ, ଟେଣ୍ଡର ହବ, କାମ ହବ। ଏ ଲେଖିଦେଇ ହେଇଗଲା। ଆ ଥୁ, ଏଗୁଡା କଞ୍ଚା ବାହାପିଆ।
କହିବା କଥା, ସେ ଯୋଉ ଶେରଗଡ଼ରେ ଯୋଉ ଚାଷୀ ଆସିଲେ, ସେଟା ପ୍ରାୟୋଜିତ ପ୍ରୋଗ୍ରାମ ଥିଲା ବିଜେଡିର, ବିଜେପି କହିବା କଥା।
ମୁଁ ସେ କଥା କହିପାରୁନି। ଚାଷୀ ନା ନାହିଁ, ଆଫେକ୍ଟେଡ ନା ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ନା ନାହିଁ? ଆମେ ଚାହୁଁଛୁ ଚାଷୀଙ୍କର ନଷ୍ଟ ହେଇଛି ନା ନାହିଁ। ସେ କୋଉଠୁ ଆସିଥିଲେ, କଣ କରୁଛି, ସେ ଅଲଗା କଥା। ମୁଁ ନିଜେ ଚାଷୀ, 10 ଏକର ଜମି ଚାଷ କରିଥିଲି, 8 ଏକର ପୁରା ଧ୍ୱଂସ ହେଇଯାଇଛି, ପୋତି ହେଇଯାଇଛି, ପଙ୍କରେ ଗଜା ହେଇଯାଇଛି। ସେ ଲୋକଙ୍କର ସେଇଆ ହେଇଛି। ତେଣୁ ଯୋଉ ଚାଷୀ, ଆମେ ଏଠି ବିଜେଡି, ବିଜେପି, କଂଗ୍ରେସ କଥା ନାହିଁ, ରାଜ୍ୟର ଯୋଉ ଅଞ୍ଚଳରେ ବର୍ଷା ପ୍ରଭାବରେ ନଷ୍ଟ ହେଇଛି ଫସଲ, ଫସଲ ଉଜୁଡି ଯାଇଛି, ତୁରନ୍ତ ଅନୁସନ୍ଧାନ କରି, ଆକଳନ କରି କ୍ଷତିପୂରଣ ଆମକୁ ଦିଅ। ଆମେ ବଞ୍ଚଉ ଏବଂ ଫେର ଚାଷରେ ମାତଉ, ଲୋକମାନଙ୍କୁ ଖାଦ୍ୟ ଯୋଗେଇବୁ, ତାହେଲେ ଭଲ ହବ।
2018 ଯେମିତି ହକି ୱାର୍ଲଡ କପରେ ଅନ୍ୟାସରେ ବହୁତ ଟଙ୍କା ରୋଡ ରାସ୍ତା ରଙ୍ଗ ଦିଆ ଖର୍ଚ୍ଚ ହେଇଥିଲା, ପୁଣି ଏ ପ୍ରବାସୀ ଭାରତୀୟ ପାଇଁ ପୁଣି ରୋଡ।
ଆରେ ବାବୁ, ସେ ରଙ୍ଗ ରହିଲା? ଆମେ କହିଥିଲୁ ନବୀନ ବାବୁ, ଏ ରଙ୍ଗ ରହିବନି, ରହିଲାନି। ଇଏ ସେମିତି ଗୋଟେ ପ୍ରବାସୀ ଭାରତୀୟ ଆସୁଛନ୍ତି, କଲର ହେଇଯାଉ, ଭୁବନେଶ୍ୱର ସୁନ୍ଦର ସହର ହେଇଯାଉ, ଚାରିଆଡେ କଲର ହଉଛି। ଆମେ ଭୁବନେଶ୍ୱର ଲୋକ, ଏଠି ଇଲେକ୍ଟ୍ରିକ ନଥିଲା, ଆମେ ରାଜନୀତି କରୁଛୁ। ଇଲେକ୍ଟ୍ରିକ ନଥିଲା ଭୁବନେଶ୍ୱରରେ, ମହତାବୁ ଧରି ଇଲେକ୍ଟ୍ରିକ ଆଣିଥିଲୁ, ଲ୍ୟାମ୍ପ ଜଳୁଥିଲା, ଏତେ ଗଛ ନଥିଲା, ଆମେ ପୋତିଛୁ। ସୌନ୍ଦର୍ଯ୍ୟ ମାନେ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ସୌନ୍ଦର୍ଯ୍ୟ ହେଇଯାଉ। କିନ୍ତୁ ନବୀନ ପଟ୍ଟନାୟକ କହିଥିଲୁ ଆମେ, ଯେତେବେଳେ ୱାର୍ଲଡ କପ୍ ହେଇଥିଲା ହକି, ଚାରିଆଡେ କଲର ହେଇଥିଲା, ଆମେ କହିଥିଲୁ ଏ କଲର ରହିବନି। ଇଏ ସେମିତି ପ୍ରବାସୀ ଓଡିଆ ଆସିବେ, ମୋହନ ବାବୁ ତାଙ୍କ ପେଢୀରୁ, ନବୀନ ପଟ୍ଟନାୟକ ତା କୋଠିରୁ ବିକ୍ରି କରୁଛି, ନରେନ୍ଦ୍ର ମୋଦି। ଏହା ପବ୍ଲିକ ମନି, ଆମମାନଙ୍କ ପଇସା। କିନ୍ତୁ ଯୋଉ ଏରିଆରେ ସେ ପ୍ରବାସୀ ଭାରତୀୟ ଆସିବେ, ସେ ଏରିଆ ସଫା କର। ଏ ଗଳିକନ୍ଦି ଭାଇ, 1.5 ଲକ୍ଷ ଗଳି ମାନେ ମୂଲିଆ ଖଟିଖିଆ, ଏଇ ଯୋଉ ଛୋଟ ଚା ଦୋକାନୀ, ପାନ ଦୋକାନୀ ଭାଙ୍ଗି ସାରିଲାଣି। ଆରେ ମୋହନ ମାଝୀ, ହଁ, ଯୋଉ ଏରିଆରେ ପ୍ରବାସୀ ଓଡିଆଙ୍କ ପୋଗ୍ରାମ ହବ, ହେ ବାବା ସେକ୍ରେଟାରୀ ସଫା କର। ଏ ରସୁଲଗଡ଼, ଚନ୍ଦ୍ରଶେଖରପୁର, ପଟିଆ, ଓଲ୍ଡ ଟାଉନ, ବରଗଡ଼, ଲକ୍ଷ୍ମୀସାଗର, ଝାଡ଼ପଡ଼ା, ଏ ଇଣ୍ଟେରିୟର 6 ନମ୍ବର, ଗଙ୍ଗନଗର, ଇଏ କଣ ପୋଷିବ ତମେ? ଇଏ ଆମ ପଇସା। ଏ ଯୋଉ କଲର ହଉଛି, ବର୍ବାଦ କରନି ବେଶୀ। ଯୋଉ ଏରିଆକୁ ଯିବେ ସେଇ ଏରିଆ କଲର କର, ଯୋଉ ଏରିଆକୁ ଯିବେ ସେଇ ଏରିଆ ଦୋକାନ ଭାଙ୍ଗ, ସବୁଆଡେ ଭାଙ୍ଗନି, ଗରିବ ଲୋକ ବଞ୍ଚିବାକୁ ଦିଅ।
କାଲି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଅନେକ କାମ ନେଇକି ଯାଇଥିଲେ, ପ୍ରସ୍ତାବ ନେଇକି ଯାଇଥିଲେ ମୋହନ ମାଝୀ, ସବୁ ପ୍ରସ୍ତାବ ତାଙ୍କର ପାସ୍ ହେଇଯାଇଛି ବହୁତ।
ଆଏ କି ପାସ? ବୋପା ଆଜାକାଳେ ଆଳୁ ଚାଷ ନାହିଁ, ପରଜି ଖାଇବି ମୁଁ? ମୋ ବୋପା ଆଳୁ ଚାଷ କରିନି, ମୁଁ ପରଜି ଖାଇବି? ଗୋଟେ ଲେଖିକି ଦେଇଦିଆହେଲେ ହେଇଗଲା। ଆଉ ଗୋଟେ ଲେଖା, ମୁଁ ହଉଛି 60 ବର୍ଷ ପ୍ରତିନିଧି। ଟଙ୍କା ସାଙ୍କସନ ହବ, ଆଗ ପ୍ରୋଜେକ୍ଟ ରିପୋର୍ଟ ହବ, ଟଙ୍କା ସାଙ୍କସନ ହବ, ଟେଣ୍ଡର ହବ, କାମ ହବ। ଏ ଲେଖିଦେଇ ହେଇଗଲା। ଆ ଥୁ, ଏଗୁଡା କଞ୍ଚା ବାହାପିଆ।